ଏଇ ଟୀକା ଗୁଡ଼ା ଯେମିତି କହିଲେ 100% ଇଫେକ୍ଟିଭ୍ ନୁହେଁ। ଇଭେନ୍ ଆପଣ ଦେଖିବେ, ଯେଉଁଟା ଫାଇଜରର ହେଲା କି ମଡର୍ଣ୍ଣାର ହେଲା, ତାଙ୍କର ଆରାଉଣ୍ଡ 95% ଇଫେକ୍ଟିଭ୍, ମାନେ ଆନଦର 5% ଲୋକଙ୍କର ଇନଫେକ୍ସନ୍ ହେବାର ରିସ୍କ ଅଛି। ଆଉ ଗୋଟେ ହେଲା ଯେ ମାନେ ଯେଉଁ ଇମ୍ୟୁନିଟିଟା ଆସେ ସେକେଣ୍ଡ ଇଞ୍ଜେକ୍ସନ୍ ପରେ, ସେଟା ବେଶୀ ବଢ଼ିବ। ତେଣୁ ତାଙ୍କର ଗୋଟିଏ ଇଞ୍ଜେକ୍ସନ୍ ଦିଆହେଇଛି, ସେକେଣ୍ଡ ଇଞ୍ଜେକ୍ସନ୍ ତାଙ୍କର ଡ୍ୟୁ ହେଇନି। ତେଣୁ ସେଟା ଦେଲା ପରେ ତାଙ୍କର ଇମ୍ୟୁନିଟି, ମାନେ ଅନ୍ୟ ଯେଉଁମାନେ ନେବେ, ମୁଁ କହୁଛି ତାଙ୍କ କେସ୍ ନୁହେଁ, ସେକେଣ୍ଡ ନେଲା ପରେ ଚାନ୍ସେସ୍ ଅଫ୍ ପ୍ରୋଟେକ୍ସନ୍ଟା ବେଶୀ ସେକେଣ୍ଡ ଇଞ୍ଜେକ୍ସନ୍ ଦେଲା ପରେ। କିନ୍ତୁ ଯଦି ବି ତାଙ୍କର ପଜିଟିଭ୍ ଆସିଲା, କିନ୍ତୁ ଏଥିରେ ଯେଉଁମାନଙ୍କର ବି ଧରନ୍ତୁ ଆମର ଏଇଟା ଭ୍ୟାକ୍ସିନ୍ଟା 60% ଇଫେକ୍ଟିଭ୍, ଆମ ଯେଉଁଟା ଯେମିତି ଅକ୍ସଫୋର୍ଡ଼ ଭ୍ୟାକ୍ସିନ୍ ଆସିଲା 62% ଇଫେକ୍ଟିଭ୍ ଆସିଲା, ଆମର ଏଇଟା ଧରନ୍ତୁ 60% ଆଭରେଜ୍ ଇଫେକ୍ଟିଭ୍ ହେଉଛି ବୋଲି ଜଣେ କିଏ ଜଣେ କହିଥିଲେ ଗତକାଲି, ଯେଉଁମାନେ କି କମ୍ପାନୀ ସହିତ କ୍ଲୋଜ୍, କୋଭ୍ୟାକ୍ସିନ୍ ସହିତ, ସେ କହିଲେ ଆରାଉଣ୍ଡ 60% ଇଫେକ୍ଟିଭ୍। ଯଦି 60% ଇଫେକ୍ଟିଭ୍ ହେଲା, ଆରାଉଣ୍ଡ ତାର 40% ଲୋକଙ୍କର ହେବ ଯେଉଁମାନଙ୍କ ହେଇନି। କିନ୍ତୁ ଏଇଟା ଯେଉଁମାନେ ଭ୍ୟାକ୍ସିନ୍ ନେଲେ, ତାଙ୍କୁ ଯଦି ବି ଏଇଟା ହେଲା, ସେଇଟା ବହୁତ ମାଇଲ୍ଡ ଫର୍ମର ହେବ, ସିଭିୟର ତାଙ୍କୁ ଡିଜିଜ୍ଟା ହେବ ନାହିଁ। ତେଣୁ ସେଇ ଆଡ଼ଭାଣ୍ଟେଜ୍ ଗୋଟେ ଅଛି, ଯଦି ବି ଆପଣ ପଜିଟିଭ୍ ହେଲେ, କିନ୍ତୁ ଏଥିରେ ସିଭିୟର ଡିଜିଜ୍ ହେବାର ସମ୍ଭାବନାଟା ଭର୍ଚୁଆଲି ନାହିଁ। ସେଇଟା ଗୋଟେ। କିନ୍ତୁ ତାଙ୍କର ହେଲା ବୋଲି ଆମର ନାହିଁ ଯେ ଭ୍ୟାକ୍ସିନ୍ଟା ଇନ୍ଏଫେକ୍ଟିଭ୍ ନୁହେଁ। ଭ୍ୟାକ୍ସିନ୍ଟା ଆମର ଆଟ୍ ଏ ବେଷ୍ଟ, ଆମର ମାନେ WHO କହିଛି, ଆଟ୍ ବେଷ୍ଟ ଯଦି 50% ବି ଯଦି ଆମର ଇଫେକ୍ଟିଭ୍ ହେଲା, ତାହେଲେ ବି ଆମେ ଭ୍ୟାକ୍ସିନ୍ଟାକୁ ଆପ୍ରୁଭ୍ କରିଦେବା। କାରଣ ସେଥିରେ ହେଲେ ବି ପାଣ୍ଡେମିକ୍ ବି ମାନେ ବନ୍ଦ କରିବା ପାଇଁ, ପାଣ୍ଡେମିକ୍ ରୋକିବା ପାଇଁ ଏଇଟା ସଫିସିଏଣ୍ଟ, 50% ବି ଯଦି ଇଫେକ୍ଟିଭ୍ ହେଲା। ତେଣୁ ଏଇଟା ଯଦି ବି ଆମର 50 to 60% effective ଭ୍ୟାକ୍ସିନ୍ଟା ଅଛି, ଷ୍ଟିଲ୍ ଦେନ୍ ଏଇଟା ବହୁତ ଇଫେକ୍ଟିଭ୍ ହେବ। ତାଙ୍କର ଯଦି ପଜିଟିଭ୍ ଆସିଲା, ସେଇଟା ବଡ଼ ନ୍ୟୁଜ୍ କରିବା ଦରକାର ନୁହେଁ, କାରଣ ତାଙ୍କର ସେକେଣ୍ଡ ଇଞ୍ଜେକ୍ସନ୍ ତାଙ୍କୁ ଦିଆହେଇନଥିଲା। ଆଉ ଦ୍ୱିତୀୟ କଥା ହେଲା, ଯଦି ବି ହେଲା ତାଙ୍କର, ସେଇଟା ସିରିୟସ୍ ସିଭିୟର କୋଭିଡ଼ ହେବାର ସମ୍ଭାବନାଟା ସିଗ୍ନିଫିକାଣ୍ଟଲି କମିଯିବ କି ଭର୍ଚୁଆଲ୍ ନନ୍ ଏକ୍ଜିଷ୍ଟେଣ୍ଟ। ହଁ, ତାହେଲେ ସେ ମୁଁ କହିଲି ହେଲେ ବି ପରେ କହିଲି ସେ vaccine immunity takes some time, କାହିଁକିନା ସେଥିରେ ଦେଖିବେ ଦୁଇଟା ସଟ୍ ଦିଆହେଉଛି, ଗୋଟେ ଦିଆହେଉଛି, ମାସେ ପରେ ଆଉ ଗୋଟେ ଦିଆହେଉଛି। ତେଣୁ ଯେହେତୁ ଦୁଇଟା ସଟ୍ ଦିଆହେଉଛି, ସେକେଣ୍ଡ ପରେ ଆମର ଇମ୍ୟୁନିଟିଟା ବେଶୀ ଆସିବ, ମାନେ ରୋଗ ପ୍ରତିରୋଧକ ଶକ୍ତିଟା ବେଶୀ ହେବ ସେକେଣ୍ଡ ଇଞ୍ଜେକ୍ସନ୍ ପରେ। ତା ଭିତରେ ତାଙ୍କୁ ଯଦି ବି ହେଲା, କିନ୍ତୁ ବଡ଼ିରେ ଅଲରେଡ଼ି କିଛି ଇମ୍ୟୁନିଟି ଷ୍ଟାର୍ଟ ହେଇଯାଇଥିବ, ତେଣୁ ସେ ଡିଜିଜ୍ଟା ବଡ଼ ଧରଣର ହେବ ନାହିଁ, ସେଇଟା ମୁଁ କହିବାକୁ ଚେଷ୍ଟା କରୁଛି। ଆଉ ଯେହେତୁ ଏଇଟା 100% ଇଫେକ୍ଟିଭ୍ ଭ୍ୟାକ୍ସିନ୍ ନୁହେଁ କି ଯାହାକୁ ଦିଆହେଲା 100% ଲୋକଙ୍କୁ ରୋଗଟା ହେବ ନାହିଁ ନୁହେଁ, ଏଇଟା ଆଟ୍ ବେଷ୍ଟ ହେବ 60% effective, 60 to 70% effective। ତାଙ୍କର mRNA base ନୂଆ ଟେକ୍ନୋଲୋଜିରେ ସେମାନେ ଦୁଇଟା ଯାକ ଯେଉଁ କରିଛନ୍ତି, ସେ messenger RNA base technology use କରିଛନ୍ତି ଏମାନେ, ସେଟା ଏମାନଙ୍କର ଡିଫରେଣ୍ଟ ଟେକ୍ନୋଲୋଜି ୟୁଜ୍ ହେଇଛି। ତେଣୁ ସେଟା ଗୋଟେ କାରଣ ହେଇପାରେ କି ତାଙ୍କର ଏଫିକେସି ବେଟର୍ ଆସୁଛି। କିନ୍ତୁ ସେଟାକୁ ଆମେ ବଡ଼ ଧରଣର କିଛି ନେବା କଥା ନୁହେଁ। ଆମର 95% ଇଫେକ୍ଟିଭ୍ ହେବ କିମ୍ବା 60% ଇଫେକ୍ଟିଭ୍ ହେବ, ଦୁଇଟାଙ୍କ ଭ୍ୟାକ୍ସିନ୍ ଆମର ଆଡିକୁଏଟ୍ ଆମର ଏ ପାଣ୍ଡେମିକ୍ କି ଆମର ରୋକିବା ପାଇଁ।
ହେଲେ ଭ୍ୟାକ୍ସିନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ ଆଜ୍ଞା, ଭ୍ୟାକ୍ସିନ୍ରେ କିଛି ଅସୁବିଧା ନାହିଁ। ଖାଲି ଏତିକି କିଛି ନା, କିଛି ଭ୍ୟାକ୍ସିନ୍ର କିଛି ପ୍ରୋବ୍ଲେମ୍ ନାହିଁ।
ଲଙ୍ଗଜିଭିଟିକୁ ନେଇ କିଛି ପ୍ରଶ୍ନ?
ଭ୍ୟାକ୍ସିନ୍ଟା ଇଫେକ୍ଟିଭ୍ ହେବ। କୋଭ୍ୟାକ୍ସିନ୍ ଫେଜ୍ 3 ଟ୍ରାଏଲ୍ ପରେ ଜଣାପଡ଼ିବ ଇଫେକ୍ଟିଭ୍ କେତେ ଅଛି। କିନ୍ତୁ ଅନୁମାନ ଯାହା ମୁଁ କାଲି ଜଣଙ୍କଠୁ ଶୁଣିଥିଲି, ଯେଉଁମାନେ ଏ କମ୍ପାନୀ ସହିତ କ୍ଲୋଜ୍, ସେ କହୁଥିଲେ ଆରାଉଣ୍ଡ 60% ଇଫେକ୍ଟିଭ୍। କାରଣ ସେ ମୋତେ ପଚାରୁଥିଲେ ଇଞ୍ଜେକ୍ସନ୍ଟା ନେବେ ନା ନାହିଁ ଆଜ୍ ଏ ଭଲେଣ୍ଟିୟର। ତେଣୁ ସେଇ କଣ୍ଟେକ୍ସରେ ସେ କହୁଥିଲେ 60% ଇଫେକ୍ଟିଭ୍ ବୋଲି ସେ କହୁଥିଲେ, ସେମାନଙ୍କର ଯାହା ଇଣ୍ଟରନାଲ୍ ଆସେସମେଣ୍ଟ କମ୍ପାନୀର।
ଓକେ ସାର୍, ଠିକ୍ ଅଛି ସାର୍।
ଆମେ ଯେମିତି ଫ୍ଲୁ ଭ୍ୟାକ୍ସିନ୍ଟା ନେଉଛେ, flu vaccine is 50% effective। Swine flu ଭ୍ୟାକ୍ସିନ୍ଟା ଯେଉଁ ନେଉଥିଲେ ତଳେ ଲୋକ ଲାଇନ୍ ଲଗେଇକି, ସେଟା 50% ଇଫେକ୍ଟିଭ୍ ସେଟା।